ନାବାଳିକା ପ୍ରସବକୁ ନେଇ ବୃଦ୍ଧ ଓ ସମ୍ପୃକ୍ତ ନର୍ସିଂହୋମ ମାଲିକ କୋର୍ଟ ଚାଲାଣ। ବ୍ୟାସନଗର ପୌରାଞ୍ଚଳ କୋପଣ୍ଡ ମହନ୍ତ ସାହିରେ ଏକ ଲଜ୍ଜାଜନକ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଜଣେ 70 ବର୍ଷର ବୃଦ୍ଧ ଜଣେ ନାବାଳିକାକୁ 7 ମାସର ଗର୍ଭବତୀ କରାଇ ଗୋଶାଳା ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ନବଜାତ ଶିଶୁକୁ ପ୍ରସବ କରାଇଥିବା ଦେଖିବାକୁ ମିଳିଛି। ଏଥିସହିତ ଶିଶୁର ପତ୍ତା ମିଳୁନଥିବା ମଧ୍ୟ ଅଭିଯୋଗ ଆସୁଛି। ସୂଚନା ମୁତାବକ, କୋପଣ୍ଡ ଗ୍ରାମରେ ଭଦ୍ରକ ଚାନ୍ଦବାଲି ଅଞ୍ଚଳର ଜଣେ ପୁରୁଷ ଏବଂ ତାଙ୍କର ଏକ 16 ବର୍ଷର ଝିଅ ଏକ ଭଡ଼ା ଘରେ ରହି କାମଧନ୍ଦା କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଗତ କିଛି ଦିନ ତଳେ ନାବାଳିକାଟିର ବାପା ଘରେ ନଥିବା ବେଳେ ଘରର ମାଲିକ ନାବାଳିକା ସହିତ ଶାରୀରିକ ସମ୍ପର୍କ କରି ତାକୁ ଗର୍ଭବତୀ କରାଇଥିଲେ। କିନ୍ତୁ ନାବାଳିକାଟି ଜାଣି ନ ପାରିବାରୁ ଦୀର୍ଘ 7 ମାସ ବିତି ଯାଇଥିଲା। 7 ମାସ ପରେ ଝିଅର ରକ୍ତସ୍ରାବ ହେବାରୁ ବାପା ମେଡିକାଲକୁ ନେଇ ଡାକ୍ତରଙ୍କ ପରାମର୍ଶ କଲା ପରେ ଝିଅ ଗର୍ଭବତୀ ଥିବା ଜାଣିବାକୁ ପାଇଥିଲେ। ଏଭଳି ଲଜ୍ଜାଜନକ ଘଟଣାକୁ ଲୋକଲୋଚନକୁ ନ ଆଣିବା ପାଇଁ ଘରର ମାଲିକ ନାବାଳିକା ଏକ ଘରୋଇ ମେଡିକାଲକୁ ନେଇ ସେଠାରେ ଜୋର ଜବରଦସ୍ତ ପ୍ରସବ କରାଇ ତାଙ୍କୁ ଘରକୁ ଫେରିଯିବାକୁ ବାଧ୍ୟ କରିଥିଲେ। ଗ୍ରାମର କିଛି ମହିଳା କୌଣସି ଏକ ବିଶେଷ ସୂତ୍ରରୁ ଏ ବିଷୟରେ ଅବଗତ ହେବା ପରେ ନାବାଳିକାକୁ ଉଦ୍ଧାର କରି ଯାଜପୁର ରୋଡ ଥାନାର ଦ୍ୱାରସ୍ଥ ହୋଇଥିଲେ। ଯାଜପୁର ରୋଡ ଆଇଆଇସି ଆଶିଷ ସାହୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା 70 ବର୍ଷୀୟ ବୃଦ୍ଧ ପଦ୍ମନାଭ ଶତପଥୀ ଓ ଏହି ଘଟଣାର ବେନିୟମ ଭାବେ ସମ୍ପୃକ୍ତି ଥିବା ମେଡିକାଲର ମାଲିକ ମନୋଜ କୁମାର ନାୟକଙ୍କୁ ପୋସ୍କୋ ଆକ୍ଟ କେସ୍ ନମ୍ବର 113/2026ରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ଏଥିସହିତ ପୋଲିସ ତାର ତଦନ୍ତ ଚାଲୁ ରଖିଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଡାକ୍ତରଙ୍କ ବିରୁଦ୍ଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ପୋଲିସ ସୂଚନା ଦେଇଛି। ଅନ୍ୟପକ୍ଷରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମେଡିକାଲର କାଗଜପତ୍ର ଯାଞ୍ଚ କରିଥିଲେ ଏବଂ ମେଡିକାଲରେ କିଛି ରୋଗୀ ଆଡମିସନ ହୋଇ ରହିଥିବାରୁ ମେଡିକାଲକୁ ସିଜ୍ କରାନଯାଇ ଏଠାରେ ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ପୁନଶ୍ଚ କୌଣସି ନୂତନ ରୋଗୀ ଆଡମିସନ କରାଯିବ ନାହିଁ ଏବଂ ଆସନ୍ତା 20 ତାରିଖ ପରେ ଏହାକୁ ସିଲ୍ କରାଯିବା ନେଇ ସୂଚନା ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।